ସୁକିନ୍ଦାରେ ଅସହାୟ ଦମ୍ପତିକୁ ସାହାହବ କିଏ? ଜରିପାଲ ଏକମାତ୍ର ଭରସା। ଖଣି ଖାଦାନ ଭରା ସୁକିନ୍ଦାରେ ଲୋକେ ଭୋଗୁଛନ୍ତି ଦୁର୍ଦ୍ଦଶା। ସରକାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନା ପରେ ଯୋଜନା କରିଆସୁଛନ୍ତି, କିନ୍ତୁ ପ୍ରକୃତ ହିତାଧିକାରୀ ଏହିସବୁ ଯୋଜନାରୁ ବଞ୍ଚିତ। ଦୁଃଖ ମୋ ଭାଗ୍ୟରେ ଲେଖା, ତେଲିଆ ମୁଣ୍ଡରେ ତେଲ ଭଳି ଘର ଥିଲା ଲୋକେ ଘର ପାଉଛନ୍ତି, କିନ୍ତୁ ପ୍ରଶାସନିକ ଏବଂ ଜନପ୍ରତିନିଧି ମନମୁଖୀ କାର୍ଯ୍ୟ ଯୋଗୁଁ ପ୍ରକୃତ ହିତାଧିକାରୀ ଘର ପାଇପାରୁନାହାନ୍ତି। ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କର ଏତେ ଯୋଜନା ଥାଇ ବି ଗରିବ ଲୋକଟେ ଯଦି ଯୋଜନାରୁ ବଞ୍ଚିତ ରହୁଛି, ତାହେଲେ ସରକାରଙ୍କର ଏତେ ଯୋଜନା କାହା ପାଇଁ? ଗରିବ ଲୋକଙ୍କ ପାଇଁ ନା ଧନୀ ଲୋକଙ୍କ ପାଇଁ? ଦେଖନ୍ତୁ, ଆମେ ଆପଣଙ୍କୁ ଦେଖାଉଛୁ ଏମିତି ଏକ ଭଙ୍ଗା ଚାଳ ଛପର ଘର, ଯେଉଁଠି ରହୁଛନ୍ତି ଦୁଇ ପ୍ରାଣୀ। ଏ ଘରର ଛପର ଉଡ଼ିଯିବା ପରେ ଜରିପାଲ ଟଙ୍ଗାଯାଇଛି, ତଥାପି ସୂର୍ଯ୍ୟଙ୍କର କିରଣ ଦେଖିବାକୁ ମିଳୁଛି ଏବଂ କିଛି କିଛି ଜାଗାରେ କାଠ ଖୁଣ୍ଟ ଭାଙ୍ଗିଯାଇ ତଳକୁ ଓହଳିକି ରହିବାର ମଧ୍ୟ ଦେଖିବାକୁ ମିଳୁଛି। ଏଥିରୁ ଆମେ ଚିନ୍ତା କରିପାରିବା, ଏହି ଦୁଇ ପ୍ରାଣୀ ଏହି ଚାଳ ଛପର ଘରେ କେତେ ବା ସୁରକ୍ଷିତ। ଆମେ ଆପଣଙ୍କୁ କହୁଛୁ ଏମିତି ଏକ ଦୁଃଖଭରା କାହାଣୀର କଥା ଆଜ୍ଞା। ସୁକିନ୍ଦା ନିର୍ବାଚନ ମଣ୍ଡଳୀ ସୁକିନ୍ଦା ବ୍ଲକ ସୁକିନ୍ଦାଗଡ଼ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସୁକିନ୍ଦାଗଡ଼ରେ ବସବାସ କରୁଥିବା ଦୟାନିଧି ମହାରଣା, ବୟସ 55, ଓ ତାଙ୍କ ସ୍ତ୍ରୀ ସୌଦାମିନୀ, ବୟସ 50। ଏମାନଙ୍କର ଦୁଃଖଭରା କଥା, ରହିବା ପାଇଁ ଭଲ ଘର ଖଣ୍ଡେ ନାହିଁ। ଗରିବ ଲୋକଙ୍କ ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର କରୁଛନ୍ତି ମାଳମାଳ ଯୋଜନା। ଏ ଯୋଜନା ଥାଇ କି ଲାଭ, ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ଦୟାନିଧି ଓ ତାଙ୍କ ସ୍ତ୍ରୀ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି, ତାଙ୍କୁ ବିଜୁ ପକ୍କା ଘର ହେଉ କିମ୍ବା ଇନ୍ଦିରା ଆବାସ ହେଉ, ଗୋଟିଏ ଦିଆ କରାଇଲେ ସେ ସରକାରଙ୍କ ପାଖରେ ଚିରଋଣୀ ହୋଇ ରହିବେ। ତେବେ ଖବର ପ୍ରସାରଣ ପରେ କେତେ ତତ୍ପର ହୋଇ ଉଠୁଛି ପ୍ରଶାସନ ଆଉ କେବେ ମିଳୁଛି ଦୟାନିଧିଙ୍କୁ ଘର, ତାହା ଦେଖିବାକୁ ବାକି ରହିଲା। ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମହାଳିକ, ନ୍ୟୁଜ୍ ଓଡ଼ିଆ।
ମୋ ନାଁ ହେଉଛି ଦୟାନିଧି ମହାରଣା, ଘର ସୁକିନ୍ଦା, ବ୍ରାହ୍ମଣ ଶାସନ। ଘର ପରିସ୍ଥିତି, ବର୍ଷାରେ ଯେତେ ବର୍ଷା ହେଉଛି, ଘର ସହ ପଥର ଫଥର ଉପରେ ମୁଣ୍ଡ ଉପରେ ବି ପାଣି ପଡ଼ୁଛି, ଖାଇବା ଖାଦ୍ୟରେ ବି ପାଣି ପଡ଼ୁଛି। ଏମିତି ଅବସ୍ଥାରେ ଆମେ ରହିଆସିଛୁ। ଦୁଇ ଜଣ ତ ଦୁଇ ଜଣ, ଆମର କେହି ନାହାନ୍ତି। ରହିଲେଣି 15 ବର୍ଷ ଉପରେ ହେବ।
ଏ ନେଇ କାହାକୁ ଜଣେଇଥିଲେ? ବ୍ଲକ ପ୍ରଶାସନ ହୁଅନ୍ତୁ କି ଆମର ସ୍ଥାନୀୟ ସରପଞ୍ଚ ହୁଅନ୍ତୁ?
ସମସ୍ତଙ୍କୁ ଏଇ ସରପଞ୍ଚ ମାଧ୍ୟମରେ ଯାହା ଜଣାଯାଇଛି, ଯେତେ ସରପଞ୍ଚ ଥିଲେ।
ଦାଦା, କେତେ ଜଣ ସରପଞ୍ଚକୁ ଏ ବାବଦରେ ଜଣାଇଲେଣି ଆପଣ?
ତାଙ୍କୁ ମିଶାଇଲେ ତିନି ଜଣ ସରପଞ୍ଚ।
କିଛି କହିଛନ୍ତି ଆପଣଙ୍କୁ, କେବେ ଘର ମିଳିବ?
ହଁ।
କ'ଣ ହବ?
କହିଛନ୍ତି, ହଁ, ଘର ମିଳିବ, ହେଇଗଲା ଜାଣିବ ସବୁ।
ଏମିତି କେତେ ଦିନ ହେଲା କହିଲେଣି ଆପଣଙ୍କୁ?
ଏମିତି ଠକିଲେଣି। ଏମିତି ତ ବର୍ଷ ସାରା କୁହାହେଉଛି, ଖାସ ଯେତେବେଳେ ଦେଖା ହେଲେ ସେତେବେଳେ କୁହାହେଉଛି, ସେ ସେଇଆ କହୁଛନ୍ତି।
ଏ ନେଇ ବ୍ଲକ ପ୍ରଶାସନକୁ, ସରକାରଙ୍କୁ କିଛି ଆପଣ କହିବେ?
ହଁ, କହିବି। ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ଆମ ଘର ଖଣ୍ଡିଏ ଦେଲେ ଆମେ ଉପକୃତ ହେବୁ, ଆଉ ଯାହା ଯେମିତି ଭଗବାନଙ୍କ ଦୟାରୁ ରହିବୁ।
ମୁଁ 25 ବର୍ଷ ହେଲା ବୋହୂ ହେଇକି ଆଇଲିଣି। ତାପରେ ଆର୍ଥିକ ଅବସ୍ଥା ଆମର ଖରାପ, ଘର ଖଣ୍ଡେ ନାହିଁ। ସରପଞ୍ଚ ଅକ୍ଷୟ ବେଉରା କତିକି ଯାଇ ଯାଇ ମୁଁ 200 ଟଙ୍କାରେ ଜେରକ୍ସ ଦେଇଛି, ଚପଲ ଖଣ୍ଡେ ଛିଣ୍ଡିଛି। ତାପରେ ମନ୍ଦାକିନୀ ସେଠି ହେଲା ସରପଞ୍ଚ, ତା କତିକି ଯାଇ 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 ସେ ଏଣ୍ଟ୍ରି ବି କରିନି। ଏଣ୍ଟ୍ରି କରିଥିଲେ ନୂଆ ସରପଞ୍ଚ ସ୍ୱାଧୀନ ଦାସ ସେ ଦେଇଥାନ୍ତା। ଆମ ନାଁରେ ଏଣ୍ଟ୍ରି ହେଇନି, ସିଏ ହେତୁ ଦେଇପାରୁନାହାନ୍ତି। କ'ଣ କରିବୁ?
ଏବେକାର ଯିଏ ସରପଞ୍ଚ ଅଛନ୍ତି, ତାଙ୍କୁ ଦେଖା କରିଥିଲେ?
ତାଙ୍କୁ 10 ଥର ଦେଖାଗଲିଣି। ତାଙ୍କର ସିଏ କହୁଛନ୍ତି, ହଁ, ତମର ତ ଏଣ୍ଟ୍ରି ହେଇନି, ଆମେ ଆଉ କ'ଣ କରିବୁ, ଏମିତି କହୁଛନ୍ତି। ଆଉ କ'ଣ କରିବୁ? ଆମକୁ ଯଦି ସରପଞ୍ଚ ଯଦି ସାହାଯ୍ୟ କରିବେ କରିବେ, ନହେଲେ ଆମେ ଆଉ କ'ଣ କରିବୁ?
ଏ ନେଇ ବ୍ଲକ ପ୍ରଶାସନ, ସରକାରଙ୍କୁ କିଛି ନିବେଦନ କରିବେ?
ନିବେଦନ କରୁଛି, ଆମକୁ ଘର ଖଣ୍ଡେ ଦେଲେ ଚିର ଉପକୃତ ହୁଅନ୍ତୁ ଆଉ।
ଅଭିମନ୍ୟୁ ବେଜ।
ଦୟାନିଧି ମହାରଣା ଇଏ ଭଙ୍ଗା କୁଡ଼ିଆ ଘରେ ବହୁତ ଦିନ ହେଲା ରହିଲେଣି, ଏ ବିଷୟରେ କ'ଣ କହିବେ?
ସାର୍, ତାଙ୍କ କଥା କିଛି ପ୍ରଶାସନ ହେରିକା ଶୁଣୁନାହାନ୍ତି। ଯେତେ ଥର ସରପଞ୍ଚ ଫରପଞ୍ଚ ଆଇଲେଣି, ଯେତେଟା ସରପଞ୍ଚ ଆଇଲେଣି, ତାଙ୍କର ଘର ଖଣ୍ଡେ ବି କରୁନାହାନ୍ତି। ସେ ବହୁତ ଅଭାବ ଅନଟନ ରହିଛି, ଘର ପୁରା ଭାଙ୍ଗି ଯାଇଛି। ଆମେ ଦୀର୍ଘ ଦିନ ହେଲା ଦେଖି ଆସୁଛୁ।
କ'ଣ କହିବେ ପ୍ରଶାସନ ଆଗରେ, କ'ଣ ରଖିବେ ଆପଣଙ୍କର ଦାବି?
ଯଦି ଆମେ ଚାହୁଁଛୁ, ପ୍ରଶାସନ ଆଗରେ ଯଦି ସେ ଖଣ୍ଡେ ଘର ପାଆନ୍ତେ, ଆମେ ବହୁତ ଉପକୃତ ହୁଅନ୍ତୁ।